କୋଉଠୁ ଶିଖି କରେ ବାହାନା ଏମିତି, ସତେ କି କିଛି ଜାଣେ ନା।
ପ୍ରେମ ହବାର ଥିଲା, ଟିକେ ଡେରି ତ ହେଲା, ନୂଆ ଲାଗୁଛି ରେ ଆଜିକାଲି ତୋ ଭାବନା।
2011 ମସିହାରେ ଜଣେ ନାୟିକା ଏଣ୍ଟ୍ରି କରିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ନାଁ ତାଙ୍କର ଥିଲା ପୁନମ ମିଶ୍ର। ସିନେମାର ନାଁ ଥିଲା ବାଇଶି ପାହାଚେ ଖେଳିବ ମୀନ। ଆଉ ଆଜି 2023, ଏବେ ଅଛନ୍ତି ଲଗ୍ନା ଚରିତ୍ରରେ। ତେବେ ଚାଲନ୍ତୁ ତାଙ୍କୁ ପଚାରିବା ଏତେ ବର୍ଷର ଜର୍ଣ୍ଣି କେମିତି ଥିଲା। Hi Poonam, welcome to our show.
Hello, thank you so much for having me here.
ମାନେ 2011ରୁ ଷ୍ଟାର୍ଟ ହେଇଥିଲା ରୂପା ଚରିତ୍ରରେ, ଆଜି 2023ରେ କଟକର ଲଗ୍ନା ଚରିତ୍ର। ଏତେ ବର୍ଷର ଜର୍ଣ୍ଣି ଭିତରେ କ'ଣ ପରିବର୍ତ୍ତନ ଦେଖିଛନ୍ତି ପୁନମ?
ସେଇଟା ମୋତେ ତମେ ବେଟର୍ କହିପାରିବ। ମୋର ମନେ ଅଛି 2011ରେ ଯେତେବେଳକୁ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ବାଇଶି ପାହାଚେ ଖେଳିବ ମୀନରେ ଇଣ୍ଟରଭ୍ୟୁ କେମିତି ଦିଅନ୍ତି, କ'ଣ କୁହନ୍ତି, ମୁଁ କିଛି ଜାଣିନଥିଲି। ଆଣ୍ଡ ଇଏ ମୋତେ ଏତେ ହେଲ୍ପ କରିଥିଲେ। ଫର୍ଷ୍ଟ ଟାଇମ୍ ଆସିଥିଲେ, ବୋଲେ ନା ଦିଦି ମୁଁ ଦେଇପାରିବିନି, ତ ମୋତେ ସେ ଲିଟରାଲି ଶିଖେଇଥିଲେ କେମିତି ଦେବା ପାଇଁକା। ଆଜି ସେଇଟା ବୋଧେ ମୁଁ କହୁନି, ତ ଏଇଟା ପରିବର୍ତ୍ତନ ଆସିଛି, ଆଜି ନିଜେ ନିଜେ ଇଣ୍ଟରଭ୍ୟୁ ଦେଇଦେଉଛି।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ।
ମାନେ ସେତେବେଳେ ନୂଆ କରି ଏଣ୍ଟ୍ରି କରିଥିଲେ ଆଉ ସେତେବେଳେ ବଡ଼ ସିନେମା ହେଉଥିଲା। ସିନେମା ସବୁ ଦର୍ଶକ ବହୁତ ଭଲ ପାଉଥିଲେ। ଆର୍ଟିଷ୍ଟଙ୍କ ବିଷୟରେ ଜାଣିବା ହଉ, ତାଙ୍କ ସିନେମା ହଉ, ତାଙ୍କ ଗୀତ ହଉ, ସବୁକୁ ଭଲ ପାଉଥିଲେ। ଏବେ କିନ୍ତୁ ସମସ୍ତେ ସବୁ ଜାଣି ଦେଉଛନ୍ତି ସୋସିଆଲ ମିଡ଼ିଆ ପାଇଁ। ତ ଏଇଟା ମୁଁ ଗୋଟେ ପରିବର୍ତ୍ତନ କହିବି। ଆଉ ନିଜେ କ୍ୟାରେକ୍ଟର ହିସାବରେ କ'ଣ, ଆଉ ଆଜ୍ ଏ ପର୍ସନ୍ କେମିତି ବଦଳିଛନ୍ତି?
ପର୍ସନ୍ ମୁଁ ବଦଳିନି ନାହିଁ, ମୁଁ ବଦଳିବାକୁ ଚାହୁଁଛି। ମୁଁ ଯେମିତି ଥିଲି ପିଲାଦିନରେ ଏବେ ବି ସେମିତି ଅଛି। ଏବେ ବଡ଼ ହେଇଯାଇଛି, ଅଫକୋର୍ସ ଏଜ୍ ବଢ଼ିଯାଇଛି, ବଟ୍ ତାକୁ ଛାଡ଼ିକି ଆଉ କିଛି ବଢ଼ିନି। ହଁ, ରେସ୍ପନ୍ସିବିଲିଟି କିଛିଟା ବଢ଼ିଥିବ। ସେତେବେଳକୁ କିଛି ଏତେ ମାନେ ଏତେ କେୟାରଫୁଲ୍ ନଥିଲି ଜିନିଷକୁ ନେଇକିନା, କାମକୁ ନେଇକିନା। ଏବେ ଟାଇମ୍ ଜରିଆରେ ଅବଭିୟସଲି କିଛିଟା ରେସ୍ପନ୍ସିବିଲିଟି ବଢ଼ୁଛି, କିଛିଟା କାମ ଯେମିତିଆ ଆଗରୁ ଯେମିତିଆ, ଯେମିତି ଆପଣ କହିଲେ କି ଆଗରୁ ଯେଉଁ କାମ ହେଉଥିଲା ଖୁସି ଲାଗୁଥିଲା, ମଜା ଲାଗୁଥିଲା, ମଝିରେ କିଛି ଦିନ ପାଇଁକା କମି ଯାଇଥିଲା, ପୁଣି କୋଭିଡ଼ ପାଇଁକା ସମସ୍ତେ ଘରେ ବସି ଯାଇଥିଲୁ। ଆଣ୍ଡ ଏବେ ପୁଣି ଖୁସି ଲାଗୁଛି କି ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଡ଼ ସିନେମା ହେଉଛି, ଲୋକମାନେ ଥିଏଟର୍ସ ଯାଉଛନ୍ତି, ଲୋକମାନେ ସିନେମା ହଲ୍ ଯାଉଛନ୍ତି। ଆଣ୍ଡ ଏଇ ବର୍ଷ ବି ଦଶହରାରେ ଆମେମାନେ, ମାନେ ଆମର ପୁରା ଟିମ୍ ଆସିବ କଟକ ଶେଷରୁ ଆରମ୍ଭ ନେଇକିନା ଘୋ ଘା କରିବା ପାଇଁକା। ସୋ ୟେସ୍, ଏକ୍ସାଇଟମେଣ୍ଟ ତ ବଢ଼ିଛି। ଆଣ୍ଡ ହଁ, ଆଉ ଗୋଟେ ବଡ଼ କଥା, ଯେତେବେଳକୁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି ସେତେବେଳକୁ ସୋସିଆଲ ମିଡ଼ିଆରେ ମୁଁ ତ ନଥିଲି, ମୁଁ ଜାଣିନଥିଲି ସୋସିଆଲ ମିଡ଼ିଆ କ'ଣ ସେତେବେଳକୁ। ସେତେବେଳକୁ ଲୋକମାନେ ଆପଣମାନଙ୍କ ଜରିଆରେ, ଟିଭି ଜରିଆରେ ହିଁ ଲୋକମାନେ ଦେଖୁଥିଲେ ଆମେମାନେ କ'ଣ କରୁଛୁ, କ'ଣ ପିନ୍ଧୁଛୁ, କେଉଁଟା ଆମମାନଙ୍କୁ ପସନ୍ଦ, କେଉଁଟା ନପସନ୍ଦ। ବଟ୍ ଏବେ ଯେହେତୁ ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଆକ୍ଟିଭ୍ ଅଛୁ, ସେଇ ବିଷୟରେ ଲୋକମାନେ ଜାଣି ଦେଉଛନ୍ତି ଆଣ୍ଡ ଅଲ୍। ବଟ୍ ତଥାପି ମୁଁ କହିବି ଲୋକମାନେ ଟିଭି ଆପଣମାନଙ୍କର ଏଇ ଯେଉଁ ଆପଣମାନେ ଆସୁଛନ୍ତି ଆମମାନଙ୍କ ପାଖକୁ ଆଣ୍ଡ ଲୋକମାନଙ୍କୁ ପାଖକୁ ପହଞ୍ଚଉଛନ୍ତି, ଏଇଟା ହେଉଛି ଲୋକମାନେ, ବହୁତ ଲୋକ ଟିଭିରେ ହିଁ ଏପର୍ଯ୍ୟନ୍ତ ଅଛନ୍ତି। ନାଇଁ, ଆମେ ଟିଭିରେ ଦେଖିବାକୁ ଚାହୁଁଛୁ ଆର୍ଟିଷ୍ଟମାନଙ୍କୁ, ଆମେ ଟିଭିରେ ଲୋକମାନେ ଆର୍ଟିଷ୍ଟମାନେ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ। ସୋ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଆପଣମାନେ ଟାଇମ୍ ବାହାର କରିକି ଆମ ସେଟ୍କୁ ଆସିଛନ୍ତି। ଆଣ୍ଡ ୟେସ୍, ଭେରି ହ୍ୟାପି କି ଆଉଥରେ କହିଦେବାକୁ ଚାହିଁବି, ଗୋଟେ କଟକ ଶେଷରୁ ଆରମ୍ଭ ଆମର ଗୋଟେ ସିନେମା ଆସୁଛି, ଯେଉଁଟାରେ କି Sudhanshu sir director, Pritam Sahu producer and ମୁଁ, ଦେବାଶିଷ ଭାଇ, ସିଦ୍ଧାନ୍ତ ମହାପାତ୍ର, ଅନୁ ଦିଦି, ଆମେ ଷ୍ଟାରକାଷ୍ଟରେ ଆହୁରି ବହୁତ ଜଣ ଅଛନ୍ତି, ବହୁତ ଜଣ ଏକ୍ସପିରିଏନ୍ସଡ ଆକ୍ଟର ଅଛନ୍ତି। ଆଣ୍ଡ ବହୁତ କଷ୍ଟରେ ବହୁତ ପରିଶ୍ରମ କରିକି ଆମେମାନେ ସୁଟ୍ କରୁଛୁ। ଅଲମୋଷ୍ଟ ସୁଟ୍ ଅଧା ହେଇସାରିଲାଣି, ଆଉ ଅଧା ବାକି ଅଛି। And yes, we are quite sure କି ଆମ ଏଇ ଫିଲ୍ମ ଲୋକମାନଙ୍କୁ ହୃଦୟକୁ ଛୁଇଁବ ଆଣ୍ଡ ଲୋକମାନେ ଆସିବେ ଫିଲ୍ମ ଦେଖିବାକୁ ନିଜ ପରିବାର ସହିତ, ନିଜ ସାଙ୍ଗମାନଙ୍କ ସାଙ୍ଗରେ, ଆଣ୍ଡ ଦଶହରାକୁ ଘୋ ଘା କରିବା ପାଇଁକା ଆମେମାନେ ବି ଆସିକି ଆପଣମାନଙ୍କ ସାଙ୍ଗେ ସିନେମା ହଲ୍ରେ ପହଞ୍ଚିବୁ।
ଆହା, ସୁନା ସୁନା ସକାଳରେ କିଏ ଡାକେ ଧୀରେ ଧୀରେ, ସୁନା ସୁନା ସକାଳରେ।
ମାନେ ଆଗରୁ ଯେତେବେଳେ ବାଇଶି ପାହାଚ ଖେଳିବା ମୀନରେ ଆପଣ ଷ୍ଟାର୍ଟିଂ ଆସିଥିଲେ, ଆପଣଙ୍କୁ ଯେତେବେଳେ କିଛି ଜଣା ନଥିଲା, ମାନେ କ'ଣ କଷ୍ଟ୍ୟୁମ୍, କେମିତି ମେକଅପ୍, କେମିତି କ'ଣ ପ୍ରୋଫାଇଲ୍, କେଉଁ ପ୍ରୋଫାଇଲ୍, କିନ୍ତୁ ଏବେ ପୁରା କହିଦେଲେ ଯେ ମୁଁ ଏପଟ ପ୍ରୋଫାଇଲ୍ରେ ହିଁ ବସିବି।
କିଛି ଜାଣିନଥିଲି।
ମାନେ ଏବେ ଟିକେ ତାହେଲେ ସବୁ ଜାଣିଗଲେଣି, ମାନେ ମେକଅପ୍ ଠୁ, ହେୟାର୍ ଠୁ, କଷ୍ଟ୍ୟୁମ୍ ଠୁ, କେଉଁ ପ୍ରୋଫାଇଲ୍ ସବୁ ଜାଣିସାରିଲେଣି?
ମାନେ ସବୁ ଅଫକୋର୍ସ ନୁହଁ, ବଟ୍ ହଁ, କିଛି କିଛି ଜାଣିସାରିଲିଣି। ପ୍ରୋଫାଇଲ୍ କୋଉ ପ୍ରୋଫାଇଲଟା ଜାଣିଦେଇଛି।
ସୁରମଇ ଆଖି ତୋର କଲା କିମିଆ, ତୋ ପ୍ରେମରେ ପଡ଼ିଗଲି ଓ ପ୍ରିୟା।
ନନ୍ନା ମୁନ୍ନା ତୋ ହୃଦୟ ଏତେ ପାଗଳ।
ମେକଅପ୍ ମୁଁ କେବେ ବି କହିବିନି ମୁଁ ଗୋଟେ ବହୁତ ଭଲ ମେକଅପ୍ ଆର୍ଟିଷ୍ଟ। ମୁଁ ଯେତିକି ନର୍ମାଲ, ମୋତେ ଯେତିକି ଦରକାର ମୁଁ ସେତିକି ମେକଅପ୍ ଜାଣିଛି। କଷ୍ଟ୍ୟୁମ୍ ମୁଁ 22 5 ଟାଇମ୍ରୁ ହିଁ ମୁଁ ପରଫେକ୍ଟ ଥିଲି କି ନାଇଁ, ମୋତେ ଏଇଟା ପିନ୍ଧିବାକୁ ଅଛି, ମୋତେ ଏଇଟା ପିନ୍ଧିବାକୁ ନାହିଁ। ଏବେ ବି ସେଇଟା ଅଛି। ସେ ଗୋଟିଏ ଜିନିଷରେ ମୁଁ PhD କରିଛି, that is costume. ତାକୁ ଛାଡ଼ିକି ଆଉ ମୋର କୋଉଥିରେ କିଛି ନଲେଜ ନଥାଏ।
ଲାଗୁଥିଲା ଟିକେ ଡର, ସେଥିପାଇଁ ହେଲି ଦୂର। ଭୁଲ ଥିଲା ବୁଝିବାଟା ବୋଧେ ମୋର।
ନିଜର ତୁ ହେଇଗଲୁ, ମତେ ତୋର କରିନେଲୁ, ବାଟ ବଣା ମନକୁ ବାଟ ଦେଖେଇଲୁ।
ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ନା ଆଜିର ଲଗ୍ନା ଚରିତ୍ରରେ ପହଞ୍ଚିବା ପାଇଁ? ଲଗ୍ନା ଚରିତ୍ରରେ ପହଞ୍ଚିବା ପାଇଁ ବହୁତ ଇଜିରେ ପହଞ୍ଚିଛନ୍ତି ନା ଷ୍ଟ୍ରଗଲ୍ କରିଛନ୍ତି?
ନୁହଁ, ମୁଁ ସେତେବେଳେ 22 5 ଟାଇମ୍ରେ ରାଦର ମୁଁ ଷ୍ଟ୍ରଗଲ୍ କରିନଥିଲି। ମୁଁ ଘରେ ଥିଲି, ମୋତେ ଆସିକି ପ୍ରଡ୍ୟୁସର ଡିରେକ୍ଟର ଅଫର୍ ଦେଇଥିଲେ। ତାପର ସିନେମା ଲଭ୍ ମାଷ୍ଟର ଟାଇମ୍ରେ ବି ମୁଁ ଷ୍ଟ୍ରଗଲ୍ କରିନଥିଲି, ବଟ୍ ତା ପରଠୁ ମୋର ଷ୍ଟ୍ରଗଲ୍ ଜର୍ଣ୍ଣି ଆରମ୍ଭ ହେଇଛି ଆଣ୍ଡ ଏବେ ଯାଇ ମୁଁ ଷ୍ଟ୍ରଗଲ୍ କରୁଛି। ଯେପର୍ଯ୍ୟନ୍ତ ବୋଧେ ଇଣ୍ଡଷ୍ଟ୍ରିରେ ରହିବି, ସେବେ ଯାଏଁ ଷ୍ଟ୍ରଗଲ୍ କରିବି। ଷ୍ଟ୍ରଗଲ୍ ନଥିଲେ ଫନ୍ କ'ଣ?
ତ ଲଗ୍ନା ମାନେ ଦର୍ଶକଙ୍କୁ କେମିତି ଏଣ୍ଟରଟେନ୍ କରିବ? ମାନେ ଲଗ୍ନା ଷ୍ଟାର୍ଟିଂରୁ ଆପଣ କହିଲେ ଯେ ବହୁତ ସିମ୍ପଲରେ ଅଛି, କଷ୍ଟ୍ୟୁମ୍ ଯେହେତୁ ପିନ୍ଧି ନାହାନ୍ତି, ବଟ୍ ଲୁକ୍ସରେ ସିମ୍ପଲ୍ ଅଛି। ଆଉ କ'ଣ ଲଗ୍ନା ମାନେ ଦର୍ଶକଙ୍କୁ ଦଶହରାରେ କିମିଆ କେମିତି କରିବ?
ଲଗ୍ନା ମୋତେ ଗୋଟେ ବହୁତ, ଏଇ ନାଁଟା ବହୁତ ପଜିଟିଭ୍ ଫିଲ୍ ହୁଏ, because ମୋର ଲଭ୍ ମାଷ୍ଟରରେ ନାଁଟା ହେଇଥିଲା ଲଗ୍ନା ଆଣ୍ଡ ଲୋକମାନେ ତାକୁ ବହୁତ ପସନ୍ଦ କରିଥିଲେ। ଏବେ ବି ଯେଉଁଆଡ଼େ ଯାଏ ଇଭେଣ୍ଟସରେ କି କ'ଣ, ମୋତେ ଲୋକମାନେ ଲଗ୍ନା ନାଁଟା ମନେ ରଖିଛନ୍ତି ଆଣ୍ଡ ଲୋକମାନେ ବହୁତ ବେଳେ ମୁଁ ଶୁଣିଛି ଲଗ୍ନା, ଲଗ୍ନା, ଲଗ୍ନା। ସୋ ମୁଁ ଭାବିଲି, ଯେହେତୁ ସେଇଟା ବି ଆମେ ଆସିଥିଲୁ ଦଶହରାରେ ଆଣ୍ଡ ଏଇଥରକ ବି ଆମେ ଆସୁଛୁ ଦଶହରାରେ, କଟକ ଶେଷରୁ ଆରମ୍ଭ, ତ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ସୁଧାଂଶୁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି କି ସାର୍, ମୋ ନାଁଟା ଲଗ୍ନା ରଖନ୍ତୁ ଆଣ୍ଡ ଏଇ ଯେଉଁ କ୍ୟାରେକ୍ଟର, ଯେଉଁ ଚରିତ୍ରଟା, ସେମିତି ସେଇ ପାଇଁକା ବି ଲଗ୍ନା ନାଁଟା ଫିଟ୍ ରହିଲା। ସୋ ବହୁତ ସିମ୍ପଲ୍ ଝିଅ, ବହୁତ ଇନୋସେଣ୍ଟ ଝିଅ, ବହୁତ ଗୋଟେ ଝିଅ ଯେଉଁଟାକି ଆପଣମାନେ ନିଜ ଭଉଣୀକୁ, ନିଜର ୱାଇଫ୍କୁ, ନିଜର ଯାହାକୁ ବି ମାନେ ଭାବିପାରିବେ। ସୋ ୟେସ୍, ଗୋଟେ ନୂଆ ଚରିତ୍ର ତ କହିବିନି, ଏଇ ଚରିତ୍ରଟା ମୁଁ କରିଛି ଆଗରୁ, ଲଭ୍ ମାଷ୍ଟରରେ କରିଛି, ବଟ୍ ହଁ, ବହୁତ କିଛି ଡିଫରେଣ୍ଟ ସେଡ୍ସ ଆପଣ ଏଇ ଚରିତ୍ର ଲଗ୍ନା ଜରିଆରେ ଦେଖିବାକୁ ପାଇବେ।
Thank you Punam, ଏମିତି ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ। Thank you so much.
Thank you so much. Lots of love. Bye.